ସହରରେ ବୁଲୁଥିବା ନାବାଳକ ବାଳିକାଙ୍କୁ ଉଦ୍ଧାର କଲେ ଜିଲ୍ଲା ଶିଶୁ ସୁରକ୍ଷା କମିଟି। ଅନୁଗୁଳ ସହରରେ ବୁଲୁଥିବା କିଛି ନାବାଳକ ଓ ନାବାଳିକାଙ୍କୁ ନଜର ରଖିଛି ଜିଲ୍ଲା ଶିଶୁ ସୁରକ୍ଷା କମିଟି। ଏହି କ୍ରମରେ ଆଜି ସକାଳ ସମୟରେ 5 ବର୍ଷର ଜଣେ ନାବାଳକ ଏଣେ ତେଣେ ବୁଲି ଭିକ୍ଷାବୃତ୍ତି କରୁଥିବାର କିଛି ସମାଜସେବୀ ଦେଖିବାକୁ ପାଇଥିଲେ। ଏହି ଖବରଟି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଗୌରୀ ଶଙ୍କର ବେହେରାଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳକୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପହଞ୍ଚି ନାବାଳକକୁ ଉଦ୍ଧାର କରିଥିଲେ। ନାବାଳକକୁ ଉଦ୍ଧାର କରି ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ତେବେ ନାବାଳକ ଜଣକ ଅଣ ଓଡ଼ିଆ ହୋଇଥିବା ଜଣାପଡ଼ିଛି ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମତ ପ୍ରକାଶ କରିଛନ୍ତି ଯେ ଜିଲ୍ଲାରେ ଅଧିକାଂଶ ଭିକ୍ଷାବୃତ୍ତି କରୁଥିବା ଶିଶୁମାନଙ୍କୁ ଉଦ୍ଧାର କରାଯାଉଛି ଓ ସଚେତନତା କରାଯାଉଛି। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଇଏ ଜଣେ ଷ୍ଟ୍ରିଟ୍ ଚାଇଲ୍ଡ, ଷ୍ଟ୍ରିଟ୍ରେ ବୁଲୁଥିଲା, ତ କିଛି କହୁନାହିଁ ବି ଏପର୍ଯ୍ୟନ୍ତ। ଏବାଉଟ୍ 5 ଇୟର୍ସ ହେବ। ଆମର ସ୍ଥାନୀୟ ଜଣେ ସମରେଶ ସୋଲାଙ୍କି ବୋଲି ଜଣେ ସୋସିଆଲ ଆକ୍ଟିଭିଷ୍ଟ, ସେ ଖବର କଲେ। ମୁଁ ଗ୍ରିଭାନ୍ସ ଯାଉଥିଲି, ତ ରାସ୍ତାରେ ଯାଇକି ତାକୁ ରେସ୍କ୍ୟୁ କରାହେଲା। ରେସ୍କ୍ୟୁ କରିକି ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କରାହେଇଛି। ତାର ଇନକ୍ୱାରି ହେଇକି ଫର୍ଦର ରିହାବିଲିଟେସନ୍ କରାଯିବ।
ଏଇ ଛୋଟ ପିଲାଟି କୋଉଠୁ କ'ଣ ଆସିଛି, ଆମ ଓଡ଼ିଶାରୁ ନା ଓଡ଼ିଶା ବାହାରୁ?
ତାର ଲାଙ୍ଗୁଏଜ ବି କିଛି ସେ କିଛି କହୁନାହିଁ। ସେ ତା ସହିତ କାଉନସେଲିଂ କଲେ ଜଣାପଡ଼ିବ ଆକ୍ଚୁଆଲି ସେ କେଉଁଠିକାର। ତାର ଲାଙ୍ଗୁଏଜକୁ ବି ଷ୍ଟଡି କରାଯିବ, ତାପରେ ଆମେ ରିହାବିଲିଟେଟ୍ କରିବା।
ସାର୍, ଅନୁଗୁଳରେ ଅନ୍ୟମାନେ ବି ଏଇଭଳି ଭିକ୍ଷାବୃତ୍ତି କରୁଛନ୍ତି, ତା ପ୍ରତି କିଛି ଆକ୍ସନ୍ ସାର୍?
ହଁ, ଟାଇମ୍ ଟୁ ଟାଇମ୍ ଆମେ ତାଙ୍କୁ ରେସ୍କ୍ୟୁ କରୁଛୁ। ଯେଉଁମାନେ ସବୁ ନୋମାଡ୍ସ ଫ୍ୟାମିଲି ଆସିକି ଅଛନ୍ତି ଏବଂ ବିଭିନ୍ନ ଜାଗାରେ ରହିକି ତାଙ୍କ ବାପା ମାଆଙ୍କ ସହିତ ରହୁଛନ୍ତି, ସେମାନେ ବେଳେବେଳେ ବେଗିଂ କରୁଛନ୍ତି ଏବଂ ତାଙ୍କର କମ୍ୟୁନିଟିରେ ଯାଇକି ମଧ୍ୟ ୱିଥ୍ ଚାଇଲ୍ଡ ଲାଇନ୍ ଆୱାରନେସ୍ ବି ପ୍ରୋଗ୍ରାମ୍ କରାହେଉଛି ଯେ ପିଲାମାନଙ୍କୁ ଏଥିରେ ସବୁ ନିୟୋଜିତ କରନ୍ତୁ ନାହିଁ ଏବଂ ସେ ପିଲାଙ୍କୁ ଟିକେ ରଖିବା ପାଇଁ ବି ସେମାନେ ରହୁନାହାନ୍ତି ସହଜରେ ଆଣିକି ରଖିଲେ ବି। ତ ସେଥିପାଇଁ ଆମର ପ୍ଲାନ୍ ଚାଲିଛି ସେମାନଙ୍କୁ କେମିତି ପରମାନେଣ୍ଟ ଥଇଥାନ କରାଯିବ।